ମୁଁ ଗୋଟେ ଆଜ୍ଞା କ୍ୱେଶ୍ଚନ ରଖିଥିଲି, କେନ୍ଟା ଯେ ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କରିଥିଲେ, ଇ ସମୟରେ ନନ୍ଦ ରାଜାର ବୟସ ସଂଖ୍ୟା କେତେ ଥିଲା? ଆର୍ ଯେନ୍ ଭଗବାନ କୃଷ୍ଣଙ୍କର ପାଦରେ ନୂପୁର ଲାଗିଛେ, ତାର ପୂର୍ବ ଜନ୍ମ କାଣା ଥିଲା? କେଡ଼େ ତୁରେ ତ ହୁକରେ ହେଇକିରି ଆସୁଥିଲା, କାମ ଦେଲା।
ଆସ, ଗାନାଟେ ପଢଲା ଆସୁ।
ଆସିବା ଗାନାଟେ କେନ୍ତା ଅଛି? ଏ ପିଲେ, ପିଲେ ବୋ, କେନ୍ତା ସେଟିଂ ଦେଖ। ଛୋଟ ଛୋଟ ଛୁଆ ମାନେ କାଲି ପରୀକ୍ଷା ଅଛି, ଫେର ପରୀକ୍ଷା ଦେଇଯିବେ। କେନ୍ତା ଅଛି ରେ ପିଲେ? ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ। କା ବୋଲୁଛେ? ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ।
ଏ ପାଖରେ ପାପ, ଆଜ୍ଞା, ଏଇ ମୋହମାୟାରେ ପଡ଼ିକିରି ଆଜି କର୍ଣ୍ଣ ତାର ଠିକଣା ଭୁଲି ଯାଇଛେ।
ଠିକଣା ଭୁଲି ଯାଇଛେ।
ଆର୍ କାଣା କହୁଛେ?
କାଁ ବୋଲୁଛେ?
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ଆସବାରେ ପିଲେ ବିଷୟ।
ଏ ପିଲେ।
ହଁ।
ଖାଲି କଥାରେ କହିଲେ ନା ହୁଏ।
ନାଇଁ ହୁଏ।
ଆମର ଇନ ଆଜ୍ଞା ମାନେ ସବୁ ଆଜ୍ଞା ମାନେ, ଜ୍ଞାନୀ ଆଜ୍ଞା ମାନେ ବସିଛ।
ହଁ। ହଁ।
ଇନ କିଏ ଭକୁଆ ନାଇଁ ନ, କିଏ ଠକିକିରି ପଲେଇ ଯିମା।
ହଁ।
ଆମର ଭାଇ କେ ପ୍ରଶ୍ନ ଦେଇଥିଲା।
କେନ୍ତା?
ପ୍ରଶ୍ନର ଉତ୍ତର ଆମର ଭାଇ କହି ନା ପାରିଲେ।
ହଁ।
ଫେର ବି ଦେଖ ଭାଇ, ଚେଷ୍ଟା କର।
ହଁ।
ଆର୍ ଆଗକୁ ପଚାରିଛନ୍ କାଣା ଜାଣିଛୁ?
କାଣା?
ମୃଦଙ୍ଗର ବୀଜାକ୍ଷର କାହାକେ କହେସନ୍ ବାବୁ?
ହଁ। ହଁ, ହଁ।
ମୃଦଙ୍ଗର ବୀଜାକ୍ଷର କାଣା ବାବୁ ଜାଣିଛୁ?
କାଣା?
ଓಂ, ରଂ, ଲଂ, ଚଂ। ଇଟା ହଉଛେ ମୃଦଙ୍ଗର ବୀଜାକ୍ଷର ବାବୁ। ତାର ପ୍ରମାଣ କେନ ଅଛେ?
ହଁ।
ଅର୍ଜୁନ ଭୂଷଣ ଯେନ୍ ଲେଖିଛନ୍, ହଁ। ଅର୍ଜୁନ ପଣ୍ଡା। ତାଙ୍କର ବାଦ୍ୟ ରତ୍ନାବଳୀରେ ଲେଖିଛନ୍।
ହଁ।
ବାଦ୍ୟ କଳାକାରରେ ବୋଲେ ଲେଖିଛନ୍।
ହଁ, ଟିକେ ରହିଯାଅ। ଭଗବାନ ଗୌରଚନ୍ଦ୍ର ସାହିଲର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ଏକବାର। ସେ ବଡ଼ ହେଲେ ଡାକ୍ତରଟିଏ ହେଉ ଏବଂ ଇ ପୁତୁରା ବୁଢ଼ୀକେ ଇଞ୍ଜେକ୍ସନ ଗୁଟେ ଗୁଟେ ଦେଉଥାଉ ବୋଲାନନ୍ଦ ଏକବାର। ଆଉ ଏକବାର।
ମୋର୍ ଧ୍ରୁବ ଦାଦା ଖାଲି ତୁଇ ପଗଲା ବୋଲିବ।
ଯେ କାଁ ବୋଲୁଛନ୍?
ଏ ପିଲେ।
ମୁଇଁ ରାବଣର ଭାଇ।
ଏ ପିଲା, ତୁଇ ଦୁଗମନା କାଲେ ହଉଯିବ?
ହଁ।
ଆଗେ କାର ମେଛା ଅଛେ, ହେତି କିଛି କଥା ନାଇନ।
ନାଇଁ ନ।
ମେଛାର ଉକେନ କେ ବି ତୁଇ ଯତନ କରବୁ ବେଲେ କେନ କର? ଏ ପିଲା।
ହଁ।
ଏ ମେଛା ନାଇଁ ଧରବାର ଗୁଟେ କାରଣ ବି ଅଛେ।
ହଁ। କେନ୍ଟା?
ଆରେ ଆଜ୍ଞା ମାନେ କେତେ ଲୋକ ସଉକେ ମେଛା ବି ଧରୁଛନ୍।
ଧରୁଛନ୍।
ଯେ ଅସୁର ବାହାରବା, ତାହାକେ ମେଛା ଦରକାର।
ହଁ। ଦରକାର।
ହେତା କଥା ନାଇଁ, ସେ ନା ଅସୁର ବାହାରଲେ ବୋଲେ ମେଛା ଧରସନ୍।
ଧରସନ୍।
ରାମ ମହାପ୍ରଭୁର ମେଛା ଥିଲା?
ନାଇଁ ଥାଇ।
କୃଷ୍ଣ ମହାପ୍ରଭୁଟା ଥିଲା?
ନାଇଁ।
ନାଇଁ ଥାଇ ମହାପ୍ରଭୁ ମାନଙ୍କରଟା।
ହଁ।
ରାବଣରଟା ଥିଲା କି ନି?
ଥିଲା।
କୁମ୍ଭକର୍ଣ୍ଣରଟା ଥିଲା କି ନି?
ଥିଲା।
ତାଙ୍କର ବଂଶଧର ମୋର ଦାଦା ବି ଘଟଣା ହଉଛେ।
ଛାଡ଼ି ଆସ, ବିଷୟ କେନ୍ଟା ଥିଲା ଯେ ଆଜ୍ଞା କୃଷ୍ଣ କହିଛନ୍।
ବିଷୟ ଟିକେ ଲମ୍ବ ଦାଦା।
ଖାଲି ସେନ ନ ଗୁନ୍ଦଲେ ହେଉଛ।
ଆମର ପିଲାକେ ବୋଲୁଛ, ତୁଇ ମୋର ପୁଅ ସାଙ୍ଗରେ ହେବୁ ବୋଲୁଛ।
ହଁ।
ନାତି ଗଲେ ବୋଲେ ମୋର ଦୁଗମନା ନାଇଁ।
ନାଇଁ, ନାଇଁ।
ହେଲେ ଗୁଟେ କଥା ଆଜ୍ଞା।
ହଁ।
15 ମିନିଟ ପଲେଇ ଗଲା, ଆମର ଦାଦା ଘଣ୍ଟା କଟା ଦେଖୁଥିବ ଆଜ୍ଞା।
ହଁ।
ଆମେ କେନୁ ବିଷୟ ଛାଡ଼ିଛୁ, ସେଟାକେ ଫେର ଗାଇଲେ ମୋର ଦାଦା। ଆଖିରେ ତାଙ୍କର।
ଛାଡ଼ି ଆସ, ଟାଇମ ଯାଉଛେ। କଲିର ପାପ ଭାର ଆଜ୍ଞା ବଢି ଯାଇଛେ। ଅଧର୍ମର ବାଟେ ସବୁ ଚାଲୁଛନ୍, ଧର୍ମର ପଥକେ ଭୁଲି ଯାଇଛନ୍। ଇଟା ଦେଖିକିରି ଧରିତ୍ରୀ ମାତା ସହି ନାଇଁ ପାରଲା। ବ୍ରହ୍ମାଙ୍କର ପାସକେ ଯାଇଛେ, ଆର୍ କହୁଛେ କାଣା? ଆରେ ଶୁଣ ବେଦ ବର,
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ଦୁଃଖର ଖବର ହେ।
ଶୁଣ ବେଦବର, ମୋର ଦୁଃଖର ଖବର ହେ, ଶୁଣ ବେଦ।
ଆମର ଭାଇ ଗୋଟେ ତାଣ୍ଡେ ବଜଉଥିଲେ।
ହଁ।
କେହରେବା।
ହଁ।
10 ମାତ୍ରା ପରେ ସେ।
8 ମାତ୍ରା, 8 ମାତ୍ରା ବୋଇଲେ।
ହଁ।
ହଁ।
ହେ କର୍ମାର କଥା ଯେନ୍ କାରକାନ ଶୁନିକିରି କହୁଛ।
ଅଶୋକ ଛୁରିଆ।
ମୋର ଆଗେ ହେ କଥା ମାନେ ନାଇଁ କହବ ଭାଇ। ମୁଁ ତୁମ ସୁଦାମା ତୁମେ ସେଟା ଗାଉଛ।
ହଁ।
ସେ ଗୀତରେ କେନ୍ ବାଦ୍ୟ ଲାଗବା?
ହଁ।
ଦି ଦିନ, ଦିନ, ଦି ଦିନ, ଦିନ। ହେଟା ଇଏ ବଜଉଛ, ଭଲ ଲାଗୁଛି ହୋ?
ହଁ। ହେଇ ଜଗନ୍ନାଥ, ଆରେ ଶୁଣ ବେଦବର, ମୋର ଦୁଃଖର ଖବର ଏ, ଶୁଣ ବେଦବର, ମୋର ଦୁଃଖର ଖବର ଏ, ଶୁଣ ବେଦବର, ମୋର ଦୁଃଖର ଖବର ଏ, ଶୁଣ ବେଦବର, ମୋର
ଦୁଃଖର
ତାର ଦୁଃଖର ଖବରଟା କାଣା? ସହି ନ ପାରିବି ଆଉ, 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 ପୃଥିବୀର ଭାର ହେ।
ବଢ, କିଛି ଦୁଃଖ ନାହିଁ। କାହିଁକି ଲାଗି କଥା ଅଛି। କଥା ଅଛି, ସାନ ବୋଲି ମୋର ନାହିଁ ଅଭିମାନ, ଯେବେ ମୁଁ ପାରିବି ବଢି। ସାନ ବୋଲି ମୋର ନାହିଁ ଅଭିମାନ, ଯେବେ ମୁଁ ପାରିବି ବଢି। ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି। ଆରେ ଫୁଲ ତମେ ତ ଫୁଟିକିରି ମହଲି ସାରିଲ ନା, ଆର୍ ଇହାଦେ ଉତ୍ପାତ ହେବ ଯେ ଆମେ ହଁ କରମୁ? ତାରପରେ ହେଇଛେ କାଣା ଆଜ୍ଞା? ବେଦବର କହୁଛେ କାଣା? ଏ ପିଲେ, ଯେତେବେଳେ ଧରିତ୍ରୀ ମାତାର ଦୁଃଖର କଥା କହିଛେ, ବ୍ରହ୍ମା କାଣା କହୁଛନ୍? ଏ ପିଲେ, ପିଲେ ବୋ, ଆରେ ଶୁଣ ଶୁଣ ଦେବଗଣ, ମୋର ବଚନ, ଶୁଣ ଶୁଣ ଦେବଗଣ, ମୋର
ବଚନ, ଶୁଣ ଶୁଣ ଦେବଗଣ, ବଚନ, ଶୁଣ ଶୁଣ ଦେବଗଣ, ବଚନ, ଶୁଣ ଶୁଣ।
ମୋର ମୋର ତାରପରେ ଆଜ୍ଞା ସର୍ବ ଦେବଗଣ ବ୍ରହ୍ମାଙ୍କ ସାଥିରେ ମିଶିକିରି ବିଷ୍ଣୁଙ୍କର ପାସକେ ଯାଇଛନ୍। ଇନୁ ଆଗକେ ନେବ ଦାଦା, ଆର୍ ହେନେ ନ ଫେର ବୁଝଲେ ନା ହେବ।
ପୁରା ମୋର୍ ଦାଦାର ବହୁତ ଟେନସନ ହେଇଗଲାଣି।
ହଁ।
ପହଲା କୁତରା ବୋଇଲୁ।
ହଁ।
ଗାଡ଼ି ଫେର ଉର୍କୁଲି ମୁଆ ବୋଇଲୁ, ନା ରାଗ ହୁଏ।
ହଁ। ଗୌର କଳାରେ ମୁଗ୍ଧ ହେଇ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ସେଇ ଭଗବାନ ଗୌରଚନ୍ଦ୍ର ସେଇ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ ବୋଲ ଆନନ୍ଦେ ଏକବାର। ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରିଥାନ୍ତୁ ବୋଲ ଆନନ୍ଦେ ଏକବାର। ଆଉ ଏକବାର। ଆସିବ ମନୋରଞ୍ଜନ। ମୋର କଣେଇ ଗୋପର ହୀରା,
ହୀରା, ହୀରା।
ତୁଇ ମୋର ନୟନର ତରା,
ତରା, ତରା।
ତୁଇ କାନୁ ଛାଡ଼ି ଗଲେ ତତେ ଗାଏ ନାଇଁ ଦେଖିଲେ।
ତୁଇ କାନୁ ଛାଡ଼ି ଗଲେ ତୋତେ ଗାଏ ନାଇଁ ଦେଖିଲେ।
ଛିନା ହେବା ସତେ ଗୋପପୁରରେ।
ଲେ, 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 ବଉଳ।
ର ରେ ର।
ଲେ, ଲେ, ଲେ ବୋଲ କାଣା, ଉମାକାନ୍ତ ବାରିକ ରେ?
ଅର୍କେଷ୍ଟ୍ରା କରି ଆଇଛ କାଁ?
ଏ ଉମା କା ବୋଲସି? ଲେ, ଲେ, ଲେ ବଉଳ ଖୁସି।
କିନ୍ତୁ ଆଜ୍ଞା କୀର୍ତ୍ତନ ଷ୍ଟାଇଲରେ କାଁ ବୋଲୁଛେ?